ପଡ଼ିଥାଏ ଏକ ପାଉଁରୁଟି। ପାଉଁରୁଟିଟି ଦେଖୁ ଦେଖୁ ଧାଇଁ ଆସିଲା ଏକ କାଉ। ଥଣ୍ଟରେ ପାଉଁରୁଟିଟି ଛିଣ୍ଡାଇବାରେ ଲାଗିଛି। ଠିକ୍ ସେହି ସମୟରେ ପାଉଁରୁଟି ଖାଇବା ଆଶାରେ ଧାଇଁ ଆସିଲା ଏକ ମୂଷା। ପାଉଁରୁଟି ପାଖକୁ ଯିବାକୁ ଚେଷ୍ଟା କଲା, ହେଲେ କାଉ ପାଖକୁ ଯିବାର ତାର ସାହସ ପାଇଲାନି, କାଳେ ଥଣ୍ଟରେ ଖୁମ୍ପିଦେବ ବୋଲି। ଏକାଧିକ ଥର ଉଦ୍ୟମ କଲା ପରେ ସାହସ ଜୁଟାଇ ପାରିଲାନି। ଶେଷରେ ନିରାଶ ହୋଇ ରାସ୍ତା କଡ଼କୁ ଫେରିଗଲା। ହେଲେ କାଉଟି ମୂଷାର ମନ କଥା ବୋଧେ ବୁଝିପାରିଲା। ଭାବିଲା, ଏକୁଟିଆ ଖାଇବାରେ କି ମଜା, ଭାଗବାଣ୍ଟି ଖାଇଲେ ତାର ବି ପେଟ ପୂରିବ, ମୋର ବି ପେଟ ପୂରିବ। ଆଉ ସତକୁ ସତ ମଣିଷ ଭଳି ପାଉଁରୁଟି ଖଣ୍ଡକ ଥଣ୍ଟରେ ଧରି ମୂଷା ପାଖରେ ଥୋଇଦେଇ ଆସିଲା। କାଉଟି ଥୋଇ ଚାଲିଆସିବା ପରେ ମୂଷାଟି ପାଉଁରୁଟି ଖଣ୍ଡକ ବେଶ ଆନନ୍ଦରେ ନେଇଗଲା। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ବୁଲୁଥିବା ଏହି ଭିଡ଼ିଓଟି ମଣିଷକୁ ବୋଧେ ବାର୍ତ୍ତା ଦେଇଗଲା, ଦେଖ ମଣିଷ, ଟିକେ ବୁଦ୍ଧି ଶିଖ। ଟିକେ ଝଗଡ଼ା ଲାଗି ଶତ୍ରୁକୁ ମରାହଣା ବିଷୟରେ କେତେ ଶୁଣୁଛୁ, ଦୈନିକ ଶୁଣୁଛୁ, ହେଲେ ଟିକେ ଚିନ୍ତା କରିବେ ମୂଷା ଓ କାଉର ଏହି ମନୋରଞ୍ଜନ ଦୃଶ୍ୟକୁ। ଧନ୍ୟବାଦ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଥିଲା ଏଇ ଛୋଟ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇଭଳି କିଛି ଆଗକୁ ଅପଡ଼େଟ୍ ପାଇବେ, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ କରି ରଖିଥାନ୍ତୁ। ଆଉ ମୁଁ ଆସିବି ଆଉ ଏକ ଅପଡ଼େଟ୍ ନେଇକି, ତା ପୂର୍ବରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।